ମଉସା, କହିବାର କଥା, ମୁକ୍ତି କୋଉଠି ରହିଲା, ଭକ୍ତି କୋଉଠି ରହିଲା, ପ୍ରେମ କୋଉଠି ରହିଲା? ଆପଣମାନଙ୍କ ପାଖରେ ଦୁଇଟା ନାମ, ଗୋଟିଏ ହଉଛି ବ୍ରହ୍ମ ନାମ, ଗୋଟିଏ ହଉଛି କୃଷ୍ଣ ନାମ ବା ରାମ ନାମ। ଗୋଟିଏ ହଉଛି ନିର୍ଗୁଣ ନାମ, ଗୋଟିଏ ହଉଛି ସଗୁଣ ନାମ।
ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ପହଞ୍ଚିଛନ୍ତି ମିଥିଳା।
ମିଥିଳାକୁ ମିଳିମିଳା ଯାଉଛନ୍ତି।
ରାଜର୍ଷି ଜନକଙ୍କ ଦରବାରରେ ଯେତେବେଳେ ଆଜି ପହଞ୍ଚିଗଲେ, ବିଶ୍ୱାମିତ୍ରଙ୍କୁ ଯଥା ସମ୍ମାନ ଜଣାଇଲେ ରାଜର୍ଷି ଜନକ। ରାଜର୍ଷି ଜନକ ପଚାରିଲେ, ତୁମ ପଛପଟରେ ପିଲା ଦୁଇ ଜଣ ଛିଡା ହେଇଛନ୍ତି ଆଜ୍ଞା, ଗୁରୁଙ୍କ ଟିକେ ଟିକେ ଗଣ୍ଡଗୋଳ ହଉଛି। ଓହୋ, ଟିକେ ଟିକେ ପୁଅକୁ ଟିକେ ଧୀରେ। ଏ ବାପା, ଗୁରୁ ଯେତେବେଳେ ବସିଛନ୍ତି, ଗୁରୁ ଯେତେବେଳେ ଛିଡା ହେଇଛନ୍ତି, ଗୁରୁ ଯେତେବେଳେ ବସି ନାହାନ୍ତି, ସେମାନେ କେବେ ବସିପାରିବେ କି? ପଛପଟରେ ଯେତେବେଳେ ରାମ ଲକ୍ଷ୍ମଣ ଛିଡା ହେଇଛନ୍ତି, ଜନକ ରାଜା ଦେଖି ନାହାନ୍ତି। ପଚାରିଲେ, କହିଲେ, ତମ ପଛପଟରେ ପିଲା ଦୁଇ ଜଣ ଛିଡା ହେଇଛନ୍ତି, ସେ ପିଲା କିଏ? ନା ଏ ପିଲା
ଦଶରଥଙ୍କର ପ୍ରିୟ ପୁତ୍ର ରାମ ଏବଂ ଲକ୍ଷ୍ମଣ।
ମଉସା, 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 ଆପଣ ଲହୁଣୀଟିଏ ଖାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ 10 ଲିଟର କ୍ଷୀର ପିଇବେ, ଆପଣଙ୍କର ଶକ୍ତି ହବ କି? ଟିକେ ଲହୁଣୀ ଦରକାର।
କଣ ଶୀତ ଦିନେ ତମେ ଟେଣ୍ଡର ରହିଛି ନା କି? You want to pay ଯିବେନି ସବୁ ପରମିଶନ ପାଇକି।
ରା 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 ରା। ବିଶ୍ୱାମିତ୍ରଙ୍କର ପଛପଟରେ ଅଛନ୍ତି ରାମ ଏବଂ ଲକ୍ଷ୍ମଣ। ଜନକ ରାଜା ଦେଖି ନାହାନ୍ତି। ବିଶ୍ୱାମିତ୍ରଙ୍କୁ ପଚାରିଲେ, ହେ ବିଶ୍ୱାମିତ୍ର, ଏ ପିଲା ଦୁଇ ଜଣ କିଏ? ବିଶ୍ୱାମିତ୍ର କହିଲେ, ରାଜର୍ଷି ଜନକ, ପିଲା ଦୁଇ ଜଣ ହେଲେ ଦଶରଥଙ୍କର ପ୍ରିୟ ପୁତ୍ର ରାମ ଲକ୍ଷ୍ମଣ। ବାଟରେ ଆସୁ ଆସୁ ଗୌତମ ନାରୀ ଅହଲ୍ୟାକୁ ପଥର ଉଦ୍ଧାର କରିଛନ୍ତି। ଏମାନେ ତାଡ଼କା ଅସୁରୀକୁ ବଧ କରି ଆମ ଯଜ୍ଞ ରକ୍ଷା କରିଛନ୍ତି। ତେଣୁ ଆପଣଙ୍କ ଧନୁ ଉତ୍ସବ କଥା ଶୁଣି ମୋ ସହିତ ଆପଣଙ୍କ ରାଜପ୍ରାସାଦକୁ ଆସିଛନ୍ତି ନା? ଯଦି ଆସିଛନ୍ତି, ଏ ତ ଛୋଟ ପିଲା, ଏ ତ ଧନୁଭଗ୍ନ କରିପାରିବେନି। ଆସିଛନ୍ତି, ବସି ଦେଖନ୍ତୁ, ବସି ଦେଖନ୍ତୁ, ଦେଖନ୍ତୁ। ତେଣୁ ବିଶ୍ୱାମିତ୍ରଙ୍କୁ ଆଜି କହିଲେ, ବୋଇଲେ ଦେଖିଲେ ଦେଖନ୍ତୁ, କିନ୍ତୁ ଦେଖିନାହାନ୍ତି ରାମ ଲକ୍ଷ୍ମଣଙ୍କର। ଯେତେବେଳେ ଆଜି ବିଶ୍ୱାମିତ୍ର ବସି ଯାଇଛନ୍ତି, ରାମ ଲକ୍ଷ୍ମଣ ଛିଡା ହେଇଗଲେ, ରାଜସଭାରେ ଛିଡା ହେଇଛନ୍ତି। ପଛରେ ନଜର ପଡିଗଲା ଜନକଙ୍କର। ତୁଳସୀ ଦାସ ଲେଖିଲେ ଆପଣମାନଙ୍କର ରାମଚରିତ ମାନସ।
କଣ ଲେଖିଲେ?
କହିବାର ଉଦ୍ଦେଶ୍ୟ, ଜନକ ରାଜା କେମିତି ବ୍ରହ୍ମ ଥିଲେ, ସିଏ କେମିତି ସାକାର ବ୍ରହ୍ମକୁ, ସାକାର ରୂପକୁ ଦେଖି ବ୍ରହ୍ମ ଜ୍ଞାନକୁ, ବ୍ରହ୍ମ ନାମକୁ ଉଚ୍ଚାରଣକୁ, ଧ୍ୟାନକୁ, ଆଜି ବ୍ରହ୍ମ ନାମକୁ ତ୍ୟାଗ କରିଦେଲେ ମନ ଭିତରୁ। ବ୍ରହ୍ମରେ ଆଜ୍ଞା ଶାନ୍ତି ନାହିଁ। ବ୍ରହ୍ମ ନାମ ଉଚ୍ଚାରଣ କଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେଇପାରିବେନି, ଶାନ୍ତି ପାଇବେନି। ତାହେଲେ କଣ ପାଇବେ? ମୁକ୍ତି ଏକମାତ୍ର ପାଇବେ। ଜନକ ରାଜା ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଦେଲେ ନା, କଣ ହେଲା ନା, ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ। କଣ ଲେଖିଲେ ନା, ମୂରତି ମଧୁର ମନୋହର ଦେଖି ଏ ଭୟ ବିଦେ ହି ବିଦେ ହି ସନେଖି ରାମ ସିଆ ରାମ ଜୟ ଜୟ ରାମ ସିଆ ସିଆ ରାମ।
ମଣ୍ଡଳୀ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରୂପକୁ ଦେଖିଦେଲେ ଜନକ ରାଜା, ମୂରତି ମଧୁର ମନୋହର ଦେଖି ଭୟ ବିଦେହୀ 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 ମାନେ
ଦେଖି ହଁ ବିଦେଇ ବିଦେଇ।
ଟିକେ ଟିକେ ମା ଯାହା ନଉଛନ୍ତି ଚୁପ୍ତରେ ନିଅନ୍ତୁ ଟିକେ, ଏ ପୁଅ ଧ୍ୟାନ ଦେ।
ବାସ୍, କଣ
ବିଦେହୀ ବିଦେହୀ ମାନେ
କଣ ଦିଟା ବହି ଦେଇ।
ନା ପ୍ରଭୁଙ୍କ ରୂପଟା ଏଭଳି ଭାବରେ ଆକର୍ଷିତ କରିଦେଲା, ତାଙ୍କର ଆଖି ଆଉ ପଲକ ପଡ଼ିଲାନି। ସତେ ଯେମିତି ଦେଖିଲେ ମଧ୍ୟ ଇଏ ମନ ଇଏ ଆତ୍ମା ତୃପ୍ତ ନହେଲା ଭଳି ଇନ୍ଦ୍ରିୟ ମାନେ ପୁରା ସତେଜ ରହି ଚାହିଁ ରହିଲେ, ଆଖିର ପଲକ ପଡ଼ିଲାନି, କର୍ଣ୍ଣର କାହାରି କଥା ଶୁଣା ଶୁଭିଲାନି, ପ୍ରଶ୍ୱାସ ନିଶ୍ୱାସ ଆଜ୍ଞା ଧୀର ଗତି କରୁଛନ୍ତି, ମନ ଆଜ୍ଞା ସ୍ତବ୍ଧ ସ୍ତମ୍ଭୀଭୂତ ହୋଇଗଲା।
ହଁ ହଁ ବା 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 ବା।
ବାବୁରେ, ସହଜ ବିରାଗା ରୂପ ମନ ମୋରା, ଥକିତ ହିତ ଜିମି ଚନ୍ଦ ଚକରା, ଚକର ପକ୍ଷୀ ଚାତକ ଭଳିଆ ଯେମିତି ଆକାଶକୁ ଚାହିଁଥାଏ ଜଳଟୋପାଟିଏ ପାଇଁ, ଚନ୍ଦ୍ରକୁ ଦେଖିବା ପାଇଁ, ଠିକ ସେଇଭଳି ଜନକ ରାଜା ଏମିତି ଚାହିଁ ରହିଲେ। ସେତିକି ନୁହଁ, ଇନହୁ ବିଲୋକିତ ଅତି ଅନୁରାଗା, ଏତେ ଅନୁରାଗା ହେଇଗଲେ, ଏତେ ଭାବ ବିହ୍ୱଳ ହେଇଗଲେ ଯେ ବରବଶ ବ୍ରହ୍ମ ସୁଖ ହୁଁ ମନୁ ତ୍ୟାଗା। ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ, ଯୋଉ ବ୍ରହ୍ମକୁ ଆଜ୍ଞା ଜନକ ରାଜା ଧ୍ୟାନ କରୁଥିଲେ, ଅଗ୍ନି ପିଣ୍ଡୁଳାଟାକୁ ହାତରେ ଧରିକିରି ଯଜ୍ଞ କରୁଥିଲେ, ନିଜ ସ୍ତ୍ରୀକୁ କୋଳରେ ବସାଇ ବ୍ରହ୍ମଙ୍କ ପାଖରେ ମନକୁ ଲଗେଇଥିଲେ, ସେଇ ଜନକ ରାଜାଙ୍କର ମନଟା ଆଜି ବ୍ରହ୍ମ ସୁଖ ପାଖରୁ ଫେରିଆସି ସଗୁଣ ସାକାର ଭଗବାନ ରାମଙ୍କର ରୂପ, ରାମଚନ୍ଦ୍ରଙ୍କର ନାମ, ରାମଚନ୍ଦ୍ରଙ୍କର ଗୁଣ ଉପରେ ଲାଖି ରହିଲା ରେ। ମୋ ବାପା କହିବାର ଉଦ୍ଦେଶ୍ୟ, ବ୍ରହ୍ମରେ ଅଛି ମୁକ୍ତି, ନାମରେ ଅଛି ଶାନ୍ତି।
ହଁ, କଣ? ତି ଶାନ୍ତି।
ତାହେଲେ ବ୍ରହ୍ମ ନାମ, ମଉସା ବ୍ରହ୍ମ ନାମ କେମିତି ଉଚ୍ଚାରଣ ଆପଣ କରିଲେ?
କେମିତି?
ଅକ୍ଷର ଦିଟା ଆଜ୍ଞା ନ ଯୋଡ଼ିଲେ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ସଂଯୋଗ ନ କଲେ ଆପଣ ବ୍ରହ୍ମ ଶବ୍ଦ ଉଚ୍ଚାରଣ କରିପାରିବେ କି?
ହଁ, ନା, ମାନେ ତାର ମୋର ଯେମିତି ହାତକୁ ହାତ ନ ମିଳିଲା ପରେ ସେ ଘରକୁ ଆସିଲାନି।
ତାହେଲେ ବ୍ରହ୍ମର ତ ନାମ ନାହିଁ କି ରୂପ ନାହିଁ କି ରେଖ ନାହିଁ, ତାହେଲେ ବ୍ରହ୍ମ ଶବ୍ଦ ଯୋଉ ଉଚ୍ଚାରଣ କରୁଛେ କୋଉଠୁ ଆସିଲା?
ନା ନା, କୋଉଠୁ ବ୍ରହ୍ମ?
ଇଏ ବ୍ରହ୍ମ ତ ଆମେ କହିପାରିବାନି, ଭଗବାନଙ୍କୁ ଯୋଉ ବ୍ରହ୍ମମୟ ବୋଲି କହୁଛେ, ତାହେଲେ ବ୍ରହ୍ମ ତ ଏଠି ସାକାର ରୂପ ଆସିଗଲା।
ହଁ
ଶବ୍ଦ ଯେତେବେଳେ ଉଚ୍ଚାରଣ, ନାମ ଯେତେବେଳେ ଚାଲି ଆସିଲା, ଜାଣିଲେ ବ୍ରହ୍ମର ରୂପ ଅଛି
ହଁ, ବ୍ରହ୍ମର ରୂପ ନାଲିଆ। ବର୍ତ୍ତମାନ ବ୍ରହ୍ମ ରେଟ 180 ଟଙ୍କା କିଲୋ।
ନା? ର କୋଉ ବ୍ରହ୍ମ?
ଏବେ ଗୋଲିଆ ଗୋଲିଆ ବିକ୍ରି ହଉଛି।
ଗୋଲିଆ ଗୋଲିଆ 180 ଟଙ୍କା କିଲୋ କୁଆଡେ?
ଆଉ ନାଲିଆ ନାଲିଆ ବ୍ରହ୍ମ।
ଏ ମୋ ବାପା, ଯୁବକ ଭାଇମାନେ ଧ୍ୟାନ ଦିଅନ୍ତୁ, ଆପଣ ବ୍ରହ୍ମ ଦର୍ଶନ କରିବା ପାଇଁ ମନ୍ଦିର ଯିବେନି, ହାଟରେ ଏଇ ଗୋଡ଼ିପଡ଼ା ଛକରେ କୁଆଡେ ବ୍ରହ୍ମ ବିକ୍ରି ହଉଛି।
ହଁ, ନା, ଏଇଠି ବିକ୍ରି ହଉଛି ବ୍ରହ୍ମ, ଏଇଠି ସାମ୍ନାରେ, ମନ୍ଦିର ସାମ୍ନାରେ।
କୋଉଠି? ଆରେ ସେ କୋଉ ବ୍ରହ୍ମ?
ସେ ପିଆଜ
କହିଲା ପିଆଜ ବ୍ରହ୍ମ।
ପରସ୍ତ ପରସ୍ତ ଭିତରେ ପିରା ପିଲଟା ମେଲିଛି।
ତାହେଲେ କହିବାର ର ଚଗଲି ପାଟି କରନା, ସମୟ ମତେ ଦେ, ବହୁତ କଥା ଆଲୋଚନା କରିବାର ଅଛି।
କି ମା, ମୁଁ ତଥାପି ସମ୍ଭାଳି ପାରୁନି।
ଟିକେ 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 କହିବାର ଉଦ୍ଦେଶ୍ୟ ଯେ ବ୍ରହ୍ମ ଉଚ୍ଚାରଣ ଯୋଉ ଆପଣମାନେ କରୁଛନ୍ତି, ଏଟା ନାମଟା ଆସିଲା ନା?
କଣ? ହଁ, ବାସ୍, ଦାମା, ସାମା,
ଆପଣଙ୍କ ନାମ ରାମା, ଦାମା, ଶ୍ୟାମା, ଯେ ପଦ୍ମଲୋଚନ, ଗୋବିନ୍ଦ, ଗୋପାଳ, ଆପଣଙ୍କ ନାମ ଧରିକି ଡାକିବାରୁ ଆପଣ ଶୁଣିଲେ ନା?
ହଁ ହଁ
ତେଣୁ ବ୍ରହ୍ମଙ୍କର ନାମ ହେଲା ବ୍ରହ୍ମ।
ହଁ,
ତାହେଲେ ନାମ ଆସିଲା କୋଉଠୁ?
କୋଉଠୁ କୋଉଠୁ ଆଇଲା?
କୋଉ ନାମ ଆସିଲା? ବ୍ରହ୍ମ ଶବ୍ଦ କଣ ଦିଟା ଅକ୍ଷର ଗଳି ପଡିଲା କି?
ଆଉ ତାହେଲେ କଣ କେମିତି ହେଲା?
ନାଇଁ ତ। ତାହେଲେ କୋଉଠୁ ଆସିଲା?
କୋଉଠୁ?
ଆପଣମାନଙ୍କର ଯଶୋବନ୍ତ ଦାସ, ଜଗତସିଂହପୁର ଜିଲ୍ଲାର ଯୋଉଠି ମା ସୁଭଦ୍ରା ଦେବୀଙ୍କର ଦାରୁ ଆସିଥିଲା, ଲିମ୍ବ ଗଛ ଆଜି ସୁନ୍ଦର ଭାବରେ କଟା ହୋଇ ଆସିକିରି ସୁଭଦ୍ରା ଦେବୀଙ୍କର ଦାରୁ ହେଇଥିଲା।
କଣ ଲେଖିଲେ? ବା ବା ବା, ଅଡଙ୍ଗ ସାଧୁ। ବା ବା ବା,
ତାହେଲେ ଅଢଙ୍ଗ ଶାସନର କବି ପଞ୍ଚସଖା ମହାପୁରୁଷ ଯଶୋବନ୍ତ ଦାସ ଲେଖିଲେ।
କଣ ଲେଖିଲେ?
ତାହେଲେ ଆଗ ବ୍ରହ୍ମ ନା ଆଗ ନାମ?
ବାସ୍, କେମିତି?
କେମିତି ନାମ କୋଉଠୁ ଉଚ୍ଚାରଣ ହେଲା?
ବାସ୍, ବାବା,
ଏ ଆଗେ ହେଲା ନାମ, ଏ ପଛେ ହେଲା ବ୍ରହ୍ମ, ଏ ନାମ ଦେଶରେ ମୂଳ, ଏ ନାମ ଜଗତେ ଏ ବ୍ୟାପିଣ ଛଇ ନାମଟି ସକଳ ଠୋଳ, ହେ ନାମଟି ସକଳ ଠୋଳ, ନାମଟି ସକଳ, ଏ ନାମଟି ସକଳ। ଆଗେ ହେଲା ନାମ,
ବାସ୍।
ପଛେ ହେଲା ଯାଇ ବ୍ରହ୍ମ।
ବ୍ରହ୍ମ।
ନାମଟି ସବୁରି ମୂଳ।
ମୂଳ।
ଆପଣ ନାମ ନ ନେଲେ
ହଁ।
କାମ କରିପାରିବେନି।
ନା ନା ଜମା।
ନାମ ବିନୁ କାମ ନାହିଁ।
ନେହି।
ତାହେଲେ ବ୍ରହ୍ମ ନାମ ଆସିଲା କୋଉଠୁ?
କୋଉଠୁ ଆଇଲା?
ଆଗ ନାମ ଉଚ୍ଚାରଣ ହେଲା ନାଇଁ ଆଜ୍ଞା?
ହଁ।
ତେଣୁ ଆଲୋଚନା ବ୍ରହ୍ମତତ୍ତ୍ୱ ଉପରେ କରିଲେ କରିଚାଲୁଥିବା, ବହୁତ କଥା ଆଗକୁ ରହିଲା। ତାହେଲେ ପ୍ରଭୁ ନିରାକାର ଏବଂ ସାକାର କେମିତି ବାବୁରେ? ସାକାର କେମିତି? ଆପଣ ମାନଙ୍କର ସ୍ତୁତି ଚିନ୍ତାମଣି କାବ୍ୟ ସନ୍ଥ ଭୀମ ଭୋଇ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ନା, ନିରାକାର ହୋଇ ଏ ବ୍ରହ୍ମାଣ୍ଡରେ ପ୍ରଭୁ ଏ ଖେଳା ଲୀଳା କରୁ, ଏ ସାକାର ରୂପକୁ ଧାରଣ କରିଣ ଭକ୍ତ କୁଳେ ବସି ହିରଣ୍ୟ ଦ୍ରପିଷ୍ଟ ମନେ କରି ରୋଷ୍ଟ ଗର୍ବେ ଅପରାଧ ନେହି।
କଣ?
ଇଏ ଦନ୍ତ ନଖେରନ୍ତ ଚିତ୍ତ ବିଦାରିଲା ନରସିଂହ ରୂପ ହୋଇ। ସତ୍ୟ ଯୁଗେ ହରି ବଳି ରାଜା ପୁଣି ଦାନେ ନାଗିଲା ବିଭୂତି। ଇଏ ତ୍ରିବିକ୍ରମ ରୂପ ଜଗତ ନାୟକ ହୋଇ ବାମନ ମୂରତି।
ବାବା।
ସନ୍ଥ ଭୀମ ଭୋଇ ସ୍ତୁତି ଚିନ୍ତାମଣି କାବ୍ୟରେ ପ୍ରମାଣ ଦେଲେ।
ହଁ।
କେହି କେହି ଅଲେଖ ବାବା ମାନେ କହନ୍ତି ସନ୍ଥ ଭୀମ ଭୋଇ କୁଆଡେ ନିରାକାର ବ୍ରହ୍ମକୁ ଭଜନ କରୁଥିଲେ।
କଣ?
ନା, ନିରାକାର ବ୍ରହ୍ମକୁ ଭଜନ କରିନଥିଲେ।
ଆଉ? ଆଉ ତାହେଲେ?
ସେ ନିରାକାର ବ୍ରହ୍ମ ଉପରେ ଲେଖିଛନ୍ତି ସତ, କିନ୍ତୁ ଭଗବାନଙ୍କର ନାମକୁ, କୃଷ୍ଣ ନାମକୁ, ରାମ ନାମକୁ ସେ ସ୍ଥାନ ଦେଇଛନ୍ତି।
ବାସ୍। ହଁ।
ତାହେଲେ ସିଏ ଯଦି ନିରାକାର ବ୍ରହ୍ମକୁ ଭଜନ କରିଥାନ୍ତେ, ତାହେଲେ ରାମଙ୍କର କଥା, କୃଷ୍ଣଙ୍କର କଥା, କୃଷ୍ଣଙ୍କର ନାମ କେତେ, ଏ କଥା ସ୍ତୁତି ଚିନ୍ତାମଣି କାବ୍ୟରେ କାହିଁକି ଲେଖିଲେ?
କାହିଁକି, କଣ ପାଇଁ?
ଯେ ଜାଣିଥିବ ସେ ଲେଖିବ ନା।
ଆଉ?
ତାହେଲେ ସନ୍ଥ ଭୀମ ଭୋଇ ସାକାର ଭଗବାନଙ୍କୁ ପୂଜା କରୁଥିଲେ।
ବା ବା ବା।
ତାହେଲେ ବାବୁରେ, ପ୍ରଭୁ ହେଲେ ନିରାକାର ଏବଂ ସାକାର, ଆଦି ଏବଂ ଅନାଦି।
ସାକାର।
ଏକଥା ମୁଁ କହୁନି, ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ପ୍ରମାଣ ଦେଲେ।
ଆଉ କିଏ କହିଲେ? କଣ ଦେଲେ?
କଣ ଲେଖିଲେ ନା, ବିନୁ ପଦ ଚାଲ ହୁସ ନହି ବିନୁ କାନା, ବିନୁ ପଦ ଚାଲ ହୁସ ନହି ବିନୁ କାନା, ଇଏ କର ବୋଲି କରମ କରଇ ବିଧି ନାନା, ହେ ଆନନ ରହିତ ସକଳ ରସ ଭୋଗୀ, ଆନନ ରହିତ ସକଳ ରସ ଭୋଗୀ, ଇଏ ଦାନି ବିନୁ ମହକତା ବଡ ଯୋଗୀ, ଇଏ ତନ ବିନୁ ପରସ ନୟନ ବିନୁ ଦେଖା, ଇଏ ତନ ବିନୁ ପରସ ନୟନ ବିନୁ ଦେଖା, ଇଏ ଘାନ ମିଶୁଆ ସଇ ଦାସ ଶେଷା, ଘାନ ବିନୁ ଗ୍ରାସଇ ଦାସ ଶେଷା।
କଣ? ଶେଷା।
ବାବୁରେ, ପ୍ରଭୁଙ୍କର ପାଦ ନାହିଁ, ସମସ୍ତଙ୍କ ପାଖକୁ ଯାଇପାରନ୍ତି।
ଆଜ୍ଞା। ନା ନା। ବାବା।
ପ୍ରଭୁଙ୍କର ହାତ ନାହିଁ, ସମସ୍ତଙ୍କୁ ଦେଇପାରନ୍ତି।
ହଁ। ବାସ୍।
ପ୍ରଭୁଙ୍କର କାନ ନାହିଁ ନା ବାପା, ସେ ଶୁଣିପାରନ୍ତି।
ବାସ୍।
କାହାର ନା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଯୁଗେ ଯୁଗେ ଚାରି ଯୁଗରେ ଆଜ୍ଞା ପୁରୀ ଧାମରେ ବିରାଜମାନ। ଆପଣ କହିବେ ଜଗନ୍ନାଥ ମହାପ୍ରଭୁ ଏ କଳି ଯୁଗର? ନା, ବ୍ରହ୍ମ ହଉଛନ୍ତି ଚାରି ଯୁଗର।
ଚାରି ବ୍ରହ୍ମଚାରୀ।
ବେଦ ପ୍ରମାଣ ଦେଲେ କଣ ନା ଋକ୍ ବେଦରେ ସତ୍ୟ ଯୁଗରୁ ପ୍ରମାଣ ଅଛି।
ହଁ। କଣ?
ପ୍ରଭୁ ପ୍ରମାଣ ଦେଇ ଦେଇଛନ୍ତି ନିଜ ବିଷୟରେ।
କଣ?
ଅଦୌ ଯଦ ଦାରୁ ପ୍ଲବତେ ସିନ୍ଧୁ ପାର ପୌରୁଷମ। ସେ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପରେ ସିନ୍ଧୁ କୂଳରେ ବସିଛନ୍ତି।
ବାବା।
ତାଙ୍କର ପ୍ରଥମ ନାମ କଣ ଥିଲା ଜାଣିଛନ୍ତି?
କଣ ପ୍ରଭୁଙ୍କ
ସ୍କନ୍ଦ ପୁରାଣରେ ମୁଁ ପାଠ କରୁଥିଲି, ତାଙ୍କର ପ୍ରଥମ ନାମ ଥିଲା ଜ୍ୟୋତିର୍ନାରାୟଣ।
ଜ୍ୟୋତିର୍ନାରାୟଣ।
ପୁରୀର ନାମ ଏବେ ହେଲା। ପୁରୀର ନାମ ଆଗରୁ କଣ ଥିଲା?
କଣ?
ପୁରୀର ନାମ ପ୍ରଭୁଙ୍କର ସରି, ପୁରୀର ନାମ ଥିଲା ଜ୍ୟୋତିର୍ନାରାୟଣ। ନାଇଁ, ଜ୍ୟୋତିର୍ନାରାୟଣପୁର ଥିଲା, ସ୍କନ୍ଦ ପୁରାଣରେ ଲେଖା ହେଇଛି ବାବୁରେ। ତେଣୁ ଚାରି ଯୁଗରେ ଅଛନ୍ତି। ତ୍ରେତୟା ଯୁଗରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
କେମିତି?
ପରମ ବ୍ରହ୍ମ ତୃତୀୟ ଯୁଗରେ ଶୋଭା ପାଉଛନ୍ତି।
କୋଉଠି?
ଏକଥା ମୁଁ କହୁନି ବାବା, ମୂଳ କବି ବାଲ୍ମୀକି ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ନାରାଧୟ ଜଗନ୍ନାଥଂ ନିକ୍ଷକୁ କୁଳ ଦୈବତଂ ଆରାଧନୀୟ ମନୀଷଂ ଏ ଦେବୈରପै ସଦା ସବୈ। ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସୀ ହଉଥିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମକୁ ମନ୍ଦିରକୁ ଆଜ୍ଞା ଆରାଧନା କରିକି ଯାଉଥିଲେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।